ଧାନ ଏଥର ପ୍ରଚୁର ହେଇଛି। ମୋହନ ମାଝୀ ମହୋଦୟ, ତମ ଭାଗ୍ୟ ଜୋର, ପୁରା ଲକ୍ଷ୍ମୀ। ବାଜପେୟୀ କହିଥିଲେ ଇନ୍ଦିରା ଗାନ୍ଧୀ କି ଅନ୍ନପୂର୍ଣ୍ଣା, ଏଥର ଅନ୍ନପୂର୍ଣ୍ଣା ଚାରିଆଡ଼େ। ମୋର 3 ଏକର ଜମି ଗଦିଆ ହେଇଛି, 10 ଏକର ଜମିରେ ଯେତିକି କଳେଇ ଗଦିଆ ହୁଏ ଏଇନା ଗଦିଆ ସରିଲାଣି। 10 ଏକର ଜମି ମୁଁ ନିଜେ ଚାଷ କରେ, 3 ଏକର କଟା ହେଇଛି। ମୁଁ ଏଇନା ହଳାରୁ ଆଇଲି, ବିରାଟ ଗଦା ହେଇସାରିଲାଣି, ପ୍ରଚୁର ଧାନ ହେଇଛି। ଖୋର୍ଦ୍ଧା ଜିଲ୍ଲା, ଭଦ୍ରକ ଜିଲ୍ଲା, କାଲି ଯାଇଥିଲି ମୁଁ ଏଠି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହୋତ୍ସବକୁ, ଚାରିଆଡ଼େ ବଢ଼ିଆ ଫସଲ ହେଇଛି। ମା ଲକ୍ଷ୍ମୀ ଓଡ଼ିଶାରେ ପୁରା ଆଶୀର୍ବାଦ ଏମୁଣ୍ଡୁ ସେମୁଣ୍ଡୁ ମଡ଼େଇ ଦେଇଛନ୍ତି। ପ୍ରଚୁର ଧାନ ହେଇଛି, କିଛି ଅସୁବିଧା ନାହିଁ ଖାଦ୍ୟପେୟ ଏଥର। ମୋହନ ମାଝୀର ମହାଶୂନ୍ୟ ବାଗ, ସେ କ'ଣ ହବା କଥା ମୁଖ୍ୟମନ୍ତ୍ରୀ? ତା କପାଳରେ ଅଛି ମୁଖ୍ୟମନ୍ତ୍ରୀ। ଆଉ ବେଳାକୁ କ'ଣ ସିଏ ଚାଷ କରିଥିଲା? ଚାଷ କରିଛୁ ଆମେ, ଚାଷ ଧାନ ଏଥର ଭରା, କିଛି ଅସୁବିଧା ନାହିଁ।
ମହାରାଷ୍ଟ୍ର ଇଲେକ୍ସନ ବେଳେ ବିଜେପି ନେତା ଟଙ୍କା ବାଣ୍ଟିଲା ଧରା ହେଇଛନ୍ତି, ନୋଟ ପୁରା ଉଡୁଛି।
ନୋଟ ବିଜେପିର କାମ କ'ଣ ଅଛି? ଏଠି କ'ଣ କଲା ସେ? ଏଠି କ'ଣ କଲା ଓଡ଼ିଶାରେ? ନରେନ୍ଦ୍ର ମୋଦି ଇଲେକ୍ସନ ବେଳେ 4 ଥର ଆଇଲା ଓଡ଼ିଶା, ଏଇ ଗଭର୍ଣ୍ଣର ହାଉସରେ ଏଇ ଝୁପୁଡ଼ି, ସବୁ ଝୁପୁଡ଼ି ଲୋକ ଖରାପ ନୁହଁ, ପଇସା ଦେଇ ଭୋଟ କିଣିଛି, ରୋଡ ଶୋ କରି ନରେନ୍ଦ୍ର ମୋଦି ଏଇଠି ସାର୍ ରୋଡ ଶୋ କରି ଟଙ୍କା ବାଣ୍ଟିଛି, ସିଂ ଡିଫେନ୍ସ ଟଙ୍କା ବାଣ୍ଟିଛି, ଆସାମ ଚିଫ ମିନିଷ୍ଟର ଟଙ୍କା ବାଣ୍ଟିଛି, ଟଙ୍କା ବାଣ୍ଟି ସେ ଜିତିଛନ୍ତି ଏଠେଇ, ସେଠି ସେମିତି ଟଙ୍କା ବାଣ୍ଟିଛନ୍ତି। ମହାରାଷ୍ଟ୍ରରେ କାମ ଦେବନି ଟଙ୍କା, ସେଠି କଂଗ୍ରେସ ମେଣ୍ଟ ଆସୁଛି, ଛତିଶଗଡ଼ରେ ଟଙ୍କା ଦେବନି କାମ, କଂଗ୍ରେସ ମେଣ୍ଟ ଆସୁଛି। ଆପଣଙ୍କୁ ଏଇ ମେଳାରେ ଆପଣମାନଙ୍କ ଜରିଆରେ ନିବେଦନ କରିବି, ହେ ବନ୍ଧୁଗଣ, କାଲି ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ। ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବିପୁଳ ଆକାରରେ ବଡ଼ ଧରଣର କାଲି 125ତମ ପାଳନ କରୁଛୁ। ବା ବାହାରି 62 ଦଳ ପ୍ରଶାସନରେ, ପାଇକ 52 ଦଳ, ଆଉ 10 ଦଳ ପଞ୍ଜାବରୁ ଆସିଗଲେଣି, ୱେଷ୍ଟବେଙ୍ଗଲରୁ ଆସିଗଲେଣି, ଝାଡ଼ଖଣ୍ଡରୁ ଆସିଗଲେଣି, ସବୁ ପ୍ରଶାସନରେ ଯିବେ କଳାକାରମାନେ। କାଲି 10ଟା 15ରେ ପିଏମ୍ ଛକରୁ ପ୍ରଶାସନ ବାହାରିବ ଏବଂ ମାଷ୍ଟରକାନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ମାଉସୀ ମନ୍ଦିରରେ ଏକାଠି ହେବୁ। ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ, ସମସ୍ତଙ୍କୁ ଭୋଜନ ଦିଆଯିବ। ସନ୍ଧ୍ୟାରେ ବଢ଼େଇବାଗ ଛକରେ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ଜରିଆ ନିବେଦନ, ବିପୁଳ ସଂଖ୍ୟାରେ ରହି ଆମକୁ ଉତ୍ସାହିତ କରିବେ।
ବାଲିଯାତ୍ରାରେ ଓଡ଼ିଆ ସିଙ୍ଗରକୁ ଅପମାନ, କିନ୍ତୁ ବମ୍ବେ ସିଙ୍ଗରମାନଙ୍କୁ ଟାଇମ୍ ଦିଆଯାଉଛି ବୋଲିବା ପାଇଁ।
ନାଇଁ, ଏଗୁଡ଼ା ଅନ୍ୟାୟ ହେଉଛି। ବମ୍ବେ ବାଲା ପଇସା ଅଧିକା ନେଉଛନ୍ତି, ବେଶୀ ଗାଇବା ଦରକାର, କିନ୍ତୁ ଓଡ଼ିଆକୁ ବିଲକୁଲ ମାଇନସ୍ କରିଦେବା, ଆମ ଓଡ଼ିଆ ଭାରି ବଢ଼ିଆ, ଅପମାନିତ ଓଡ଼ିଆଙ୍କୁ କରିବାଟା ଉଚିତ ନୁହଁ। ବମ୍ବେ ବାଲାକୁ ମୋଟା ଅଙ୍କ ଦେଇ ଆଣୁଛ, ପଇସା ଦେଇକି ତା ଗବାଅ ଗାଆନ୍ତୁ ପୁଳେ ଲୋକେ ଶୁଣନ୍ତୁ, କିନ୍ତୁ ୟା ବେଲେ ବିଲକୁଲ ଓଡ଼ିଆଙ୍କୁ ଯେଉଁ ଆମେ ଆଉଟ୍ କରିଦେବା, ମୋ ମତରେ ଠିକ୍ ହେବନି ବା ଠିକ୍ ହେଉନି। ଯଦି ହେଇଥାଏ ସେଇଟା ସବୁବେଳେ ହୁଏ। ଆରେ ବାଲିଯାତ୍ରା, କଟକ ବାଲିଯାତ୍ରା ପୃଥିବୀ ପ୍ରସିଦ୍ଧ, ତାକୁ କେହି ଚ୍ୟାଲେଞ୍ଜ ଦେଇପାରିବେନି। ଯାହା ଟିକେ ଥିଲା ନବୀନ ପଟ୍ଟନାୟକ ପାଣ୍ଡିଆନ ସେ ବାଲିଯାତ୍ରାକୁ ଚାରିଗୁଣ ବଢ଼େଇ ଦେଇଛନ୍ତି ସେପଟେ ପୋତିକିରି।
ଆଜ୍ଞା, ବାବାଙ୍କୁ ଦେଖା କରିବା ପାଇଁ କିଛି ଏମଏଲଏ ଏମପି ଯାଉଥିଲେ, ଲିଷ୍ଟ ମଧ୍ୟ ରହିଛି।
ସେ ଏମଏଲଏ ଏମପି ନୁହଁ, ସେ ନୁଙ୍ଗୁଡ଼ା ଗୁଡ଼ାକ।
ଆପଣ
ଯିଏ ବା ମୁଁ କୋଉ ବାବା ପାଖକୁ କେବେ ଯାଇନି।
ସେ ଲିଷ୍ଟ
ସାଇ ବାବା ଡୋରି ଲାଗିନି ଏପର୍ଯ୍ୟନ୍ତ କି ସାଇ ଡୋରି ଲାଗିନି। ଆମର ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ଆମେ ସବୁ ଧର୍ମକୁ ନେଇକି ଚାଲିଛୁ। ମୁଁ ସେ ବାବା ଫାବା ଭକ୍ତ ନୁହଁ କି ମୁଁ ପସନ୍ଦ କରେ।
ଲିଷ୍ଟ ଦେଖିବାକୁ କହୁଛନ୍ତି ଲୋକମାନେ।
ଦେଖୁନାହାନ୍ତି, ବଢ଼ିଆ ହୁଅନ୍ତା।
ମିଛରେ କାହିଁକି ଏମିତି ସୁର ହେଇକି?
ଏ ସୁର ଭାଇଙ୍କର ବଙ୍ଗ ବଦଳ ଆମେ ସୁନାମ।
ମୋ ଜୀବନରେ କାହାରି ଖାତିର ନାହିଁ ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ, ମା ଦୁର୍ଗା ଲକ୍ଷ୍ମୀଙ୍କ ବ୍ୟତୀତ।
ବାବାଙ୍କର ବହି ବିକ୍ରି ହଉଥିଲା ଖଣ୍ଡକୁ 5000 ଟଙ୍କା।
ସତେ କି ରସିକ ଲୋକ ନାଗର ସବୁ କିଣୁଥିଲେ ମ। ଏମିତି ଶଳା ବୋପା ଅଜା କାଳେ ଆଳୁ ଚାଷ ନାହିଁ, ଆଳୁ ପରଜା ଖାଉଛନ୍ତି।
ବାବା କେଟିଏମ୍ ଧରି ବୁଲୁଥିଲେ।
ରସିକ ଭିତରେ ନାଗର ଫୁଲ ଶୁଙ୍ଘୁଥିଲେ ମନ୍ଦାର।
କେଟିଏମ୍ ବାଇକରେ ବୁଲୁଥିଲେ ବାବା।
ମୁଁ ଜାଣିନି ଭାଇ।
ଘଣ୍ଟା ଉପରେ।